ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। 2023ର ଫାଷ୍ଟ ଭିଡ଼ିଓକୁ ବିଗ୍ ନ୍ୟୁଜ୍ ଆସିଛି ଆନ୍ଦୋଳନକାରୀଙ୍କ ପାଇଁ। ଯଦି ଆପଣ ପ୍ରଥମ ଥର ପାଇଁ ASM 8906 YouTube channel ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ASM 8906 YouTube channel ଆନ୍ଦୋଳନକାରୀଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍ ଆଣିଦେଇଥାଏ। ଏବଂ ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ଅନୁସାରେ ନେକ୍ସଟ ଭିଡ଼ିଓ ଆଣିବୁ। ଚାଲନ୍ତୁ ଜାଣିବା ଏବେ ସମ୍ପୂର୍ଣ୍ଣ ଖବର। ଆନ୍ଦୋଳନକାରୀଙ୍କ ପାଇଁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ ବା ବିଶେଷ କରି ଆଉଟସୋର୍ସିଂ ପିଲା ହୁଅନ୍ତୁ, ତାଙ୍କ ଆଉଟସୋର୍ସିଂ ଭଳି କ୍ରୀତଦାସ ବା କୁତ୍ସିତ ପ୍ରଥା ଅଛି, ବା ଗାଁ ସାଥୀ ହୁଅନ୍ତୁ ବା ରୋଷିଆ ବା କିରାଣୀ ବା ଜଗୁଆଳି ହୁଅନ୍ତୁ ବା ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ହୋମଗାର୍ଡ଼ ହୁଅନ୍ତୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ କଥା କୁହାଯିବ। ତେଣୁ ଦୟାକରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ଭିଡ଼ିଓରୁ କିଛି ଜାଣିପାରିବେନି, ଖାଲି କମେଣ୍ଟ କରିବେ। ତେଣୁ ଦୟାକରି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ନ ବୁଝିପାରିଲେ ତାପରେ କମେଣ୍ଟ କରନ୍ତୁ। ନମ୍ବର 1, ଆପଣ ଯଦି ଆଉଟସୋର୍ସିଂ କର୍ମଚାରୀଙ୍କ କଥା କହିବା ବା ଆଶାକର୍ମୀ ଦିଦି ବା ଅଙ୍ଗନବାଡ଼ି ଦିଦି କର୍ମୀଙ୍କ କଥା କହିବା, ଏହିସବୁ ଆନ୍ଦୋଳନକାରୀଙ୍କ ନେତୃମଣ୍ଡଳ ବା ମୁଖ୍ୟ ନ୍ୟୁ ଇୟର୍ରେ ମୁଖ୍ୟ ଶାସନ ସଚିବ ବା 5T ସଚିବଙ୍କୁ ଭେଟିଥିଲେ। ସେମାନଙ୍କ ଦାବି ବିଷୟରେ ମଧ୍ୟ କହିଥିଲେ ଏବଂ ସେ 5T ସଚିବ ବା ମୁଖ୍ୟ ଶାସନ ସଚିବ କହିଲେ, ଜାନୁଆରୀ 15 ତାରିଖ ସୁଦ୍ଧା ବା ଜାନୁଆରୀ ସେକେଣ୍ଡ ୱିକ୍ ମଧ୍ୟମରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ଡିକ୍ଲେୟାର କରିବ। ତେଣୁ ସମସ୍ତଙ୍କ ଆନ୍ଦୋଳନକାରୀଙ୍କ ଭାଇ ଭଉଣୀମାନେ, ଯେତେ ବି ଆଉଟସୋର୍ସିଂ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ହୁଅନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ, ଜଲ୍ଦି କେମିତି ଆମ ଦାବି ପୂରଣ ହେବ। ଏବଂ ହୋମଗାର୍ଡ଼ ଭାଇ ଭଉଣୀମାନେ ହୁଅନ୍ତୁ ବା ଗାଁ ସାଥୀମାନେ ହୁଅନ୍ତୁ, ସେମାନଙ୍କ ପାଇଁ ଏକ ଉଚ୍ଚସ୍ତରୀୟ ସୁପ୍ରିମକୋର୍ଟରୁ ଏକ ଉଚ୍ଚସ୍ତରୀୟ ରାୟ ଆସିବ, ଯାହାଦ୍ୱାରା ସେମାନଙ୍କ ମଧ୍ୟ ସାଲେରୀ ବଢ଼ିବ। ଏବଂ ଆଉ ଗୋଟେ ମୁଖ୍ୟ କଥା କହିବାକୁ ଯାଉଛି, ଆମର ସେକେଣ୍ଡ ୱିକ୍, ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, କ୍ୟାବିନେଟ୍ ବୈଠକ। ବିରୋଧୀ ଦଳମାନେ ଘେରିଛନ୍ତି ଆଉଟସୋର୍ସିଂ କଥା ନେଇ, ଅଙ୍ଗନବାଡ଼ି ଦିଦିଙ୍କ କଥା ନେଇ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି ସମସ୍ତଙ୍କ କଥା ନେଇ ଘେରିଛନ୍ତି ବର୍ତ୍ତମାନ ବିରୋଧୀ ଦଳ। ସମସ୍ତ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କ୍ୟାବିନେଟ୍ ବୈଠକ ବସିବ। ସେଇ କ୍ୟାବିନେଟ୍ ବୈଠକରେ ଯେତେ ବି ଯାହାର ଆନ୍ଦୋଳନକାରୀଙ୍କର ଯେତେ ବି ଯାହା ଦାବି ଅଛି, ସମସ୍ତଙ୍କ ବିଷୟରେ ସେଠାରେ ବର୍ଣ୍ଣନା କରାଯିବ ଏବଂ ସମସ୍ତଙ୍କୁ, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଖୁସି ଖବର ପାଇବେ ବା ଏଇଆ ଭାବନ୍ତୁ ଯେ ମକର ଭେଟି ମିଳିବ ବୋଲି। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।